ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପତ୍ର ଆସିଛି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ରଣମାଲ ଗ୍ରାମ ପଞ୍ଚାୟତରେ ହିତାଧିକାରୀମାନଙ୍କ ଘର ଘର ବୁଲି ଶୁଭେଚ୍ଛା ପତ୍ର ବଣ୍ଟନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକ କନିଷ୍ଠ ଯନ୍ତ୍ରୀ ଶଙ୍କର ପାତ୍ର, ରଣମାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ, ରଣମାଲ ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ପଞ୍ଚାୟତ କର୍ମଚାରୀ ପ୍ରତି ଘର ଘର ହିତାଧିକାରୀମାନଙ୍କୁ ଶୁଭେଚ୍ଛା ପତ୍ର ପ୍ରଦାନ କରିଥିବା ଦେଖାଯାଇଛି। ଶୁଭେଚ୍ଛା ପତ୍ର ଏପରି ରହିଛି: ଗାଁ ଗହଳିରେ ରହୁଥିବା ସବୁ ପରିବାର ମୁଣ୍ଡ ଉପରେ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁବାବୁଙ୍କର ଅଭିଳାଷ। ରାଜ୍ୟ ସରକାରଙ୍କ ସହାୟତା ଆପଣଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡେ ଯୋଗାଇ ଦେଉଥିବାରୁ ମୁଁ ବହୁତ ଖୁସି। ଘର ପୋଡ଼ି, ବନ୍ୟା ଓ ବାତ୍ୟା ପରି ବିପତ୍ତି ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଆପଣ ଓ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆଗାମୀ ନବବର୍ଷ 2020 ଆପଣଙ୍କ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବୋଲି ଏହି ଶୁଭେଚ୍ଛା ପତ୍ରରେ ଲେଖାଯାଇଛି। କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।